ଆଜି ଆମେ କଥା ହେବାକୁ ଯାଉଛୁ ସାଉଥ ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଚର୍ଚ୍ଚିତ, ସବୁଠୁ ସୁନ୍ଦର ଓ ଫ୍ୟାନମାନଙ୍କ ପାଇଁ ସବୁଠୁ ଇମୋସନାଲ ଖବର ବିଷୟରେ। ଗୀତା ଗୋବିନ୍ଦା ଓ ଡିଅର କମ୍ରେଡ ଭଳି ସୁପରହିଟ୍ ଫିଲ୍ମରେ ସହ କାମ କରିଥିବା ପପୁଲାର ଷ୍ଟାର କପଲ ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦନା ଶେଷରେ ବିବାହ କରିଛନ୍ତି। ଯେତେବେଳେ ଗୀତା ଗୋବିନ୍ଦାରେ ଦୁହେଁ ପ୍ରଥମ ଥର ସ୍କ୍ରିନ୍ ସେୟାର କରିଥିଲେ, ସେଠାରୁ ଫ୍ୟାନମାନଙ୍କ ମଧ୍ୟରେ ଏକ ସ୍ପେଶାଲ ବଣ୍ଡିଂ ଦେଖିବାକୁ ମିଳିଥିଲା। ତାପରେ ଡିଅର କମ୍ରେଡ ଫିଲ୍ମରେ ତାଙ୍କ କେମିଷ୍ଟ୍ରି ଆଉ ଅଧିକ ଷ୍ଟ୍ରଙ୍ଗ ହୋଇଥିଲା। ସେହି ସମୟରୁ ସୋସିଆଲ ମିଡିଆରେ ଦୁହେଁଙ୍କ ରିଲେସନସିପ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ବିଜୟ ଓ ରଶ୍ମିକା କେବେ ବି ଓପନଲି ତାଙ୍କ ରିଲେସନସିପକୁ ଆକ୍ସେପ୍ଟ କରିନଥିଲେ। ଦୁହେଁ ସବୁବେଳେ କହୁଥିଲେ, "We are just good friends." ଦୀର୍ଘ ବର୍ଷ ଧରି ଦୁହେଁ ନିଜ ପର୍ସନାଲ ଲାଇଫକୁ ପ୍ରାଇଭେଟ ରଖିଥିଲେ। ପବ୍ଲିକ ଭେକେସନ, ଫଟୋ ସବୁ କିଛି କେୟାରଫୁଲି ହ୍ୟାଣ୍ଡେଲ କରୁଥିଲେ। ଏହି ପ୍ରାଇଭେସି ଯୋଗୁଁ ଏହି ମାସର ଆରମ୍ଭରେ ଫାଇନାଲି ବିଜୟ ଓ ରଶ୍ମିକା ନିଜେ ତାଙ୍କ ବିବାହ ଖବର କନଫର୍ମ କରିଥିଲେ। ଏହି ଆନାଉନ୍ସମେଣ୍ଟ ପରେ ସୋସିଆଲ ମିଡିଆରେ ଖୁସିର ବନ୍ୟା ବହିଗଲା। ଫ୍ୟାନମାନେ କହିଲେ, "ଫାଇନାଲି ଭିରୋସ୍ is real." 26 ଫେବୃଆରୀ ତାରିଖରେ ରାଜସ୍ଥାନର ସୁନ୍ଦର ସିଟି ହୋଇଥିଲା। ବିବାହରେ ମାତ୍ର କ୍ଲୋଜ ଫ୍ରେଣ୍ଡ ମେମ୍ବର ଓ କ୍ଲୋଜ ଫ୍ରେଣ୍ଡ ଯୋଗ ଦେଇଥିଲେ। No media, no over publicity, ପୂରା ସିମ୍ପଲ, କ୍ଲାସି ଓ ଏଲିଗେଣ୍ଟ ୱେଡିଂ। ଯେଉଁ ନାମରେ ଦୀର୍ଘଦିନ ଧରି ଏହି କପଲକୁ ଡାକୁଥିଲେ, ଭିରସ୍ ବିଜୟ ରଶ୍ମିକା, ସେଇ ଫ୍ୟାନଙ୍କ ଲଭକୁ ରେସପେକ୍ଟ କରି ଦୁହେଁ ନିଜ ବିବାହର ନାମ ରଖିଛନ୍ତି ଦ ୱେଡିଂ ଅଫ୍ ଭିରୋସ୍। ଏହି ଗେସ୍ଚର ହିଁ ଫ୍ୟାନମାନଙ୍କୁ ଆଉ ଅଧିକ ଇମୋସନାଲ କରିଦେଉଛି। ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଠି ଭିରୋସ୍ ୱେଡିଂ ଟ୍ରେଣ୍ଡ କରୁଛି। ଫ୍ୟାନମାନେ କହୁଛନ୍ତି, "Best on screen couple turn real life couple." ଇଣ୍ଡଷ୍ଟ୍ରିର ଅନେକ ସେଲିବ୍ରିଟି ମଧ୍ୟ ବିଜୟ ଓ ରଶ୍ମିକାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଭରଅଲ୍ କହିଲେ ଏହି ବିବାହ ଫ୍ୟାନମାନଙ୍କ ପାଇଁ ଗୋଟିଏ ଡ୍ରିମ୍ କମ୍ ଟ୍ରୁ ଭଳି। ପ୍ରାଇଭେସି, ସିମ୍ପଲିସିଟି ଓ ରେସପେକ୍ଟ, ଏହି ତିନିଟି ଜିନିଷ ଏହି ୱେଡିଂକୁ ଅନ୍ୟ ସେଲିବ୍ରିଟି ୱେଡିଂ ଠାରୁ ଅଲଗା କରିଦେଇଛି। ଆପଣମାନେ କଣ ଭାବୁଛନ୍ତି ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା ୱେଡିଂ ବିଷୟରେ? କମେଣ୍ଟରେ ନିଜ ମତ ଜଣାନ୍ତୁ।